2020 ମସିହାରେ ଭାରତୀୟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିବାରେ ବିଫଳ ହୋଇଛନ୍ତି। 2008 ମସିହାରେ ବିରାଟ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେହି ବର୍ଷ ସେ ଶତକ ହାସଲ କରିପାରିନଥିଲେ, କିନ୍ତୁ ତା ପରଠାରୁ ସେ କ୍ରମାଗତ ଭାବେ ପ୍ରତିବର୍ଷ ଶତକ ପରେ ଶତକ ମାରିଥିଲେ। କିନ୍ତୁ ଏ ବର୍ଷ ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇନାହିଁ। 2020ରେ ବିରାଟ 3ଟି ଟେଷ୍ଟ, 9ଟି ଦିନିକିଆ ଓ 10ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏ ବର୍ଷ ସେ 842 ରନ୍ କରିଛନ୍ତି। ତା ଭିତରେ ରହିଛି 7ଟି ଅର୍ଦ୍ଧଶତକ। ତାଙ୍କର ଏ ବର୍ଷର ସର୍ବାଧିକ ସ୍କୋର ହେଉଛି 89। ଏଥିରେ ଅନ୍ୟ ଏକ ବ୍ୟତିକ୍ରମ ହେଉଛି, ବିରାଟ ଯେତେବେଳେ ଟସ୍ ଜିତୁଛନ୍ତି ସେତେବେଳେ ସେ ମ୍ୟାଚ୍ ଜିତୁଛନ୍ତି, କିନ୍ତୁ ଆଡିଲେଡ୍ ମ୍ୟାଚ୍ରେ ସେ ଟସ୍ ଜିତି ହାରିଯାଇଛନ୍ତି। ପରାଜୟ ପରେ ବିରାଟ ଗଣମାଧ୍ୟମକୁ କହିଛନ୍ତି, ଏଥିରେ ମୁଁ ଏତେ ଭାଙ୍ଗି ପଡ଼ିଛି ଯେ କିଛି କହିବାକୁ ଭାଷା ନାହିଁ। ଆମେ ପ୍ରଥମ 2 ଦିନ ଭଲ ଖେଳିଛୁ, କିନ୍ତୁ ଗୋଟିଏ ଘଣ୍ଟାରେ ସବୁ ଓଲଟପାଲଟ ହୋଇଗଲା। ମୋଟାମୋଟି ଭାବେ ସଫଳତାର ସିଡ଼ି ଚଢ଼ୁଥିବା ବିରାଟ 2020ରେ ବିଫଳତାର ସ୍ୱାଦ ଚାଖିଛନ୍ତି। ତେବେ ପାରିବାରିକ ଜୀବନରେ ବିରାଟଙ୍କ ପାଇଁ 2020 ଏକ ସ୍ମରଣୀୟ ବର୍ଷ ହୋଇ ରହିବ, କାରଣ ସେ ବାପା ହେବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆର ଆଡିଲେଡ୍ଠାରେ ଅନୁଷ୍ଠିତ ଟେଷ୍ଟରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ଭାରତୀୟ କ୍ରିକେଟ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 9ଟି ୱିକେଟ୍ କରିଥିଲା ମାତ୍ର 36 ରନ୍। ଭାରତୀୟ ଟିମ୍ ଏହା ପୂର୍ବରୁ କେବେ ବି ଏତେ କମ୍ ରନ୍ କରିନଥିଲା। 2020ରେ ଡିସେମ୍ବର 19 ତାରିଖରେ ଭାରତ ସର୍ବନିମ୍ନ ସ୍କୋର କରିଛି। 2016 ମସିହା ଡିସେମ୍ବର ଏହି 19 ତାରିଖରେ ଭାରତ ତାର ସର୍ବାଧିକ ରନ୍ ସ୍କୋର କରିଥିଲା। ଚେନ୍ନାଇରେ ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ 7 ୱିକେଟ୍ ହରାଇ 759 ରନ୍ କରି ଇନିଂସ ଘୋଷଣା କରିଥିଲା। ସଂଯୋଗବଶତଃ ଡିସେମ୍ବର 19 ତାରିଖ ଭାରତର ସର୍ବାଧିକ ଓ ସର୍ବନିମ୍ନ ସ୍କୋର ଯୋଡ଼ି ହୋଇଛି। Bureau report, ଓଟିଭି।